ଜିତି ଅଡୁଆରେ ବିରାଟ କୋହଲି। କିଙ୍ଗ କୋହଲିଙ୍କ ନାଁରେ ଥାନାରେ ଏତଲା। ଏତଲା ପରେ ଜୋରଦାର ତଦନ୍ତ କରୁଛି ପୋଲିସ। ଫ୍ୟାନ୍ସଙ୍କ ଦଳାଚକଟା ଘଟଣାରେ ବିରାଟଙ୍କର ଭୁଲ ରହିଲା କେଉଁଠି? ଦୀର୍ଘ 18 ବର୍ଷ ପରେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଚାମ୍ପିୟନ ହୋଇଛି। ହେଲେ ଏହି ବିଜୟ ଟ୍ରଫି ପାଇବା ପରେ ବିବାଦରେ ଫସି ଯାଇଛି ଆରସିବି। ବିଶେଷ କରି ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ପାଇଁ ଅଡୁଆ ବଢ଼ିଛି। କାରଣ ବେଙ୍ଗାଲୁରୁ ଦଳାଚକଟା ମାମଲାରେ କୋହଲିଙ୍କ ବିରୁଦ୍ଧରେ ଥାନାରେ ହୋଇଛି ଅଭିଯୋଗ। ଅଭିଯୋଗ ପାଇବା ପରେ ପୋଲିସ ବି ଜୋରଦାର ତନାଘନା ଆରମ୍ଭ କରିଛି। ନିରପେକ୍ଷ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯିବ ବୋଲି କହିଛି। ଶିବମୋଗା ଜିଲ୍ଲାର ଜଣେ ସମାଜସେବୀ ଏଚ୍.ଏମ୍. ଭେଙ୍କଟେଶ କୁର୍ବନ ପାର୍କ ପୋଲିସ ଥାନାରେ ବିରାଟ କୋହଲିଙ୍କ ନାଁରେ ଅଭିଯୋଗ କରିଛନ୍ତି। 18 ବର୍ଷ ପରେ ଆଇପିଏଲ୍ରେ ଆରସିବି ଚାମ୍ପିୟନ ହେବା ପରେ ଭିକ୍ଟ୍ରି ପରେଡ୍ କରୁଥିଲା। ଗତ 4 ତାରିଖରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଫ୍ୟାନ୍ସଙ୍କ ଭିଡ଼ ଜମିଥିଲା। ସେମାନେ ବି ଆରସିବିର ଏହି ବିଜୟକୁ ସେଲିବ୍ରେସନ କରିବାକୁ ଆସିଥିଲେ। ହେଲେ ଲକ୍ଷାଧିକ ଲୋକ ଆସିଥିବାରୁ ସେଠାରେ ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଦଳା ଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା ଓ ଅନେକ ଆହତ ହୋଇଥିଲେ। ଏହି ଘଟଣାରେ ଜଣେ କଲେଜ ଛାତ୍ର ସି ବେଣୁଙ୍କ ଅଭିଯୋଗ ଆଧାରରେ କୁବନ ପାର୍କ ଥାନାରେ ତୃତୀୟ ଏଫଆଇଆର୍ ବି ରୁଜୁ ହୋଇଛି। ଏଫଆଇଆର୍ ଅନୁସାରେ 6 ନମ୍ବର ଗେଟ୍ରେ ପ୍ରବଳ ଭିଡ଼ ଯୋଗୁଁ ଦଳା ଚକଟା ଭଳି ପରିସ୍ଥିତି ସୃଷ୍ଟି ହେବା ସମୟରେ ବ୍ୟାରିକେଡ୍ ଖସି ପଡ଼ିବାରୁ ତାଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା। ଆରସିବି ଇଭେଣ୍ଟ ଆୟୋଜକ ଡିଏନ୍ଏ ଓ କେଏସସିଏ ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହେବା ସହ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ହୋଇନଥିବା ବେଣୁ ଅଭିଯୋଗ କରିଛନ୍ତି। ଏହି ଦଳା ଚକଟା ଘଟଣାରେ ଗତକାଲି ଆରସିବି ମାର୍କେଟିଂ ହେଡ୍ ନିଖିଲ ସୋସଲେଙ୍କୁ ଏୟାରପୋର୍ଟରୁ ଗିରଫ କରିଛି ପୋଲିସ। ନିଖିଲଙ୍କ ସମେତ 4 ଜଣଙ୍କୁ ଏଯାଏଁ ଗିରଫ କରାଯାଇଛି। ସେମାନଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବେ ବିରାଟ କୋହଲିଙ୍କ ନାଁରେ ବି ଥାନାରେ ମାମଲା ହେଲାଣି। ପୋଲିସ ନିରପେକ୍ଷ ତଦନ୍ତ କରିବ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।